କରୋନାରୁ ମୁକ୍ତି ପାଇଁ ଚାଲିଛି ଷଣ୍ଢର ବାହାଘର। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସ୍କା ନିକଟରେ। ପତାଞ୍ଜଳି ଯୋଗ ସମିତିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା କରୋନାରୁ ମୁକ୍ତି ପାଇଁ ଏଭଳି ଏକ ନିଆରା ଷଣ୍ଢ ବାହାଘରର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ପରମ୍ପରା ଅନୁସାରେ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ବାହାଘର ସମ୍ପୂର୍ଣ୍ଣ ହୋଇଛି। ବାହାଘର ବେଳେ ଗୋଟିଏ ଷଣ୍ଢକୁ ବର ରୂପରେ ଏବଂ ଗୋଟିଏ ଗାଈକୁ କନ୍ୟା ରୂପରେ ସଜେଇ ସେମାନଙ୍କ ବିବାହ କରାଯାଇଥିଲା। ଏଭଳି ଏକ ନିଆରା ବାହାଘରରେ ଉପସ୍ଥିତ ବରକନ୍ୟାମାନଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
କୋଭିଡ-19ର ସମସ୍ତ ପ୍ରଶାସନ ନୀତି ନିୟମ ଆମେ ଉକ୍ତ କାର୍ଯ୍ୟକ୍ରମ ସମାଧାନ ପାଇଁ ଆମକୁ ଆଗେଇ ନେଇଛୁ। ଏକ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା, ବହୁ ବୈଦିକ ନୀତିର ଏଠି ଆମର ପଣ୍ଡିତମାନେ ମଧ୍ୟ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ କେବଳ କରୋନାକୁ ମୁକ୍ତ ପାଇବା ପାଇଁ ଏବଂ ଶାନ୍ତି ରକ୍ଷା କରିବା ପାଇଁ ଏ ମହତ୍ କାର୍ଯ୍ୟକ୍ରମ ଆମେ ପାତାଞ୍ଜଳି ଯୋଗ ସମିତିର ସମସ୍ତ ସଦସ୍ୟ ହାତକୁ ନେଇଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।